ଦେଖନ୍ତୁ, ଓଡ଼ିଶା ପାଇଁ ଏହା ଦୁଃଖଦ ଖବର ଯେ କି ଗଞ୍ଜାମ ଜିଲ୍ଲାର ବରିଷ୍ଠ ନାରୀ ନେତ୍ରୀ, ଯେ 10 ଥର ବିଧାୟିକା, ଖଲିକୋଟରେ 8 ଥର, କବିସୂର୍ଯ୍ୟନଗରରେ 2 ଥର, ଅନେକ କାମ ବି କରିଛନ୍ତି। ରାଜ ପରିବାର ଅନୁସାରେ ରାଜମାତା, ଯେ କି ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣିଛନ୍ତି, ରାଜମାତା ଜଣେ, ରାଜମାତାରେ ସେ ପରିଚିତ। ସେଥିପାଇଁ ଯେତେବେଳେ ତାଙ୍କର ରାଜ ପରିବାରର ଯେଉଁ ଓଡ଼ିଶାର ବିକାଶରେ ତାଙ୍କର ଯେଉଁ ଅବଦାନ ଅଛି, ରାଣୀମାଙ୍କର ମଧ୍ୟ ତା ଅବଦାନ ଅଛି। ଆଜି ଆମ ପାଇଁ ତାଙ୍କର ଯେଉଁ ଦିଗ୍ଦର୍ଶନ, ପ୍ରତି ମୁହୂର୍ତ୍ତରେ ସେ ଆମକୁ ଦିଗ୍ଦର୍ଶନ ଦେଉଥିଲେ, ଆଜି ଆମ ଗହଣରେ ନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଖଲିକୋଟବାସୀ, ଗଞ୍ଜାମ ଜିଲ୍ଲା ଆଜି ଦୁଃଖିତ, ଓଡ଼ିଶା ମଧ୍ୟ ଦୁଃଖିତ। ନିଶ୍ଚିତ ପ୍ରତି ମୁହୂର୍ତ୍ତରେ ଯେତେବେଳେ ମୋତେ ତାଙ୍କ ରେକମେଣ୍ଡରେ ଆଣିଥିଲେ, 5 ବର୍ଷ ମୋତେ ସବୁଦିନ ଦିଗ୍ଦର୍ଶନ ଦେଉଥିଲେ, ସବୁଦିନ ମଧ୍ୟ କଣ୍ଟାକ୍ଟରେ ଥିଲେ। ବିପଦ ହଉ, ଯାହା ବି ବିପଦ ପଡ଼େ, ମୋତେ ସେ ଉଦ୍ଧାର କରନ୍ତି। ଆଜି ଆମ ଗହଣରେ ନାହାନ୍ତି, ଶେଷରେ ଆମ ଛାଡ଼ିକି ପଳେଇଛନ୍ତି।